ସମ୍ବଲପୁର ଜିଲ୍ଲା ରେଙ୍ଗାଲିଠାରେ ରାମସେନା ପକ୍ଷରୁ ନୂତନ ଦୁଇଟି ୱିଙ୍ଗସ୍ ଆରମ୍ଭ କରି ସମାଜ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିପାରିଛନ୍ତି। ବିଗତ ଦିନରେ ରାମସେନା ରେଙ୍ଗାଲି ପାଇଁ ଅନେକ ଗୁଡ଼ିଏ ସ୍ୱେଚ୍ଛାକୃତ ଭାବେ କାମ କରିଆସିଛି। ହେଲେ ଆଜି ପ୍ରେସ୍ ବିଜ୍ଞପ୍ତି ଦ୍ୱାରା ଶୁଭାରମ୍ଭ କରାଯାଇଛି। ତାହେଲେ ପିଓର ବୀଜ ଆଉ ଏକ ନୀତିଶ ଅଗ୍ରୱାଲ ଫାଉଣ୍ଡେସନ। ଏହାଦ୍ୱାରା ରେଙ୍ଗାଲି ଅଞ୍ଚଳକୁ ସଫାସୁତୁରା କରିବା ସଙ୍ଗେ ସଙ୍ଗେ ନୂତନ ବୃକ୍ଷରୋପଣ ଆଉ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ସୁଷମ ଖାଦ୍ୟର ବ୍ୟବସ୍ଥା, ଏଭଳି ରେଙ୍ଗାଲି ଅଞ୍ଚଳ ପାଇଁ ଅନେକ ଗୁଡ଼ିଏ ଭଲ ଭଲ କାମ ହାତକୁ ନେବା ଏବଂ ନୂତନ ରେଙ୍ଗାଲି ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି।
ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ ମାତା ଦି। ଆଜି ପବିତ୍ର ବିଜୟାଦଶମୀ ଆଉ ନବମୀର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଶ୍ରୀରାମ ସେନାର ଇ ପ୍ରେସ୍ ମିଟ୍କେ ଆସିଥିବାର ସବୁ ମିଡ଼ିଆ ଦାଦା କାକାମାନଙ୍କୁ ମୁଇଁ ନୀତିଶ ଅଗ୍ରୱାଲ ଆଉ ଶ୍ରୀରାମ ସେନାର ଆମର ଭାଇମାନେ ସବେ ସ୍ୱାଗତ ଜଣାଉଛୁ। ଆଜି ଶ୍ରୀରାମ ସେନା ଯାହା ବି ସଫଳତା ପାଇଛେ, ଇତାର ପୁରା ଶ୍ରେୟ ମୁଇଁ ଭଗବାନ ଶ୍ରୀରାମ, ମା ସମଲେଇ, ମା ଦୁର୍ଗା ଆଉ ରେଙ୍ଗାଲିବାସୀ ଆଉ ଆପଣମାନଙ୍କୁ ସବୁକୁ ଜଣାଉଛୁ ଦଉଛୁ। କାରଣ ଆପଣମାନେ ନାଇଁ ଥିତେ ବେଲେ ଆମେ ହୁଏତ ଆମରି ସଫଳତାଟା ବି ଏତ୍କି ଦୂର ନାଇଁ ପହଞ୍ଚି ପାରିଥିତା। ଆଜିର ଯେନ୍ ଇ ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଶ୍ରୀରାମ ସେନା ସାଙ୍ଗେ ସାଙ୍ଗେ ଆମେ ଆଉ ଦୁଇଟା ୱିଙ୍ଗ ଷ୍ଟାର୍ଟ କରବାର୍କେ ଯାଉଛୁ। ସେ ଦୁଇଟା ୱିଙ୍ଗ ହେଲା, ପହଲା ହେଲା ନୀତିଶ ଅଗ୍ରୱାଲ ଫାଉଣ୍ଡେସନ, ଦୁଇ ନମ୍ବର ହେଲା ପିଓର ବ୍ରିଜ୍। ସେ ପିଓର ବ୍ରିଜ୍ ଶ୍ରୀରାମ ସେନାର କାର୍ଯ୍ୟକଳାପ ତ ଆପଣମାନେ ଦେଖି ଆସିଛନ୍ ଆଉ ତାହାର ସାଙ୍ଗେ ସାଙ୍ଗେ ଆମକୁ ଉତ୍ସାହିତ ବି କରି ଆସିଛନ୍, ଯେନ୍ଥିଲାଗି ଆପଣମାନଙ୍କୁ ସବୁକୁ ମନ ଭିତରୁ, ଦିଲ ଭିତରୁ ଧନ୍ୟବାଦ ଜଣାଉଛୁ।
ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.